ନଦୀ, ନାରୀ, ନିଆଁ। ଏ ଦୁନିଆରେ ସମସ୍ତଙ୍କୁ ବିଶ୍ୱାସ କରାଯାଇପାରେ, ହେଲେ ତିନୋଟିକୁ ନୁହଁ। ନଦୀ ଯେ ତା ନିଜ ଇଚ୍ଛାରେ ମାଟି ଫଟେଇ ବହିଯାଏ, ଯେ ତା ନିଜ ଇଚ୍ଛାରେ କୂଳ ଲଙ୍ଘିଥାଏ। ସର୍ବଗ୍ରାସୀ ନିଆଁ ଆୟତରେ ଥିଲେ ମଣିଷକୁ ସାହାଯ୍ୟ କରେ, ଆଉ ଥରେ ଅଣାୟତ ହେଇଗଲେ ଏ ଦୁନିଆଟାକୁ ଜାଳି ପୋଡ଼ି ପାଉଁଶ କରିବେ। ଜୟ ଜଗନ୍ନାଥ, ଜୟ ମା ବୈଷ୍ଣୋଦେବୀ। ମୋ ନାଁ ଜୀବନ। ଏଇ ବର୍ଷ 2025-26 ମସିହାରେ ମୁଁ ରଙ୍ଗମହଲରେ କଳାକାର ଭାବରେ ନିଯୁକ୍ତି ହେଇଛି। ଆ ପୂର୍ବରୁ ମୁଁ ସିରିଏଲ୍ କରୁଥିଲି, ତାପରେ 2 ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରିଛି। ପ୍ରଥମ ପାର୍ଟି ମୋର ତାରିଣୀ ଗଣନାଟ୍ୟ ନୂଆ କରି ଗଢ଼ି ଉଠିଥିଲା, ସେଇ ପାର୍ଟିରେ ମୋତେ ଚାନ୍ସ ମିଳିଥିଲା। ସେକେଣ୍ଡ ଏବେ ରାଜନନ୍ଦିନୀରେ 24-25ରେ ଥିଲି। ଏବେ ସତ୍ୟବାବୁଙ୍କ ପ୍ରଯୋଜିତ ରଙ୍ଗମହଲରେ କାମ କରିବାକୁ ଯାଉଛି। ଶୁଣିଛି ରଙ୍ଗମହଲ ବହୁତ ନାମୀ ଦାମୀ କଳାକାରମାନେ ଏଠି ମଣିଷ ହେଇକି ଯାଇଛନ୍ତି। ଆଉ ମୋର ବି ଗୋଟେ ଆଶା ଅଛି, ମୁଁ ଯେତେ କାମ କଲେ ବି ରଙ୍ଗମହଲରେ କାମ କରିବାର ମୋର ପ୍ରଥମରୁ ଆଶା ଥିଲା। ତାପରେ ବାବୁଙ୍କ ଯେବେ ଅଫର୍ ଆସିଲା, ମୁଁ କେବେ ମନା କରିପାରିଲିନି। ହୁଏତ ମୋ ପାଖରେ ବହୁତ ଅଫର୍ ଥିଲା। ମୁଁ ଯେହେତୁ ପ୍ରଥମେ ରଙ୍ଗମହଲରୁ ମୁଁ ଆଡ଼ଭାନ୍ସ ନେଇଯାଇଥିଲି ଆଉ ଏଗ୍ରିମେଣ୍ଟରେ ସାଇନ୍ କରିଥିଲି, ତାପରେ ମୁଁ କୁଆଡ଼େ ବି ଚାହିଁନଥିଲି, କେବଳ ରଙ୍ଗମହଲ ମୋର ଗୋଟିଏ ଲକ୍ଷ୍ୟ ଥିଲା। ଆଉ ଆଜି ଏଇ ପ୍ରଥମ ଦିନ ଯେଉଁ ରଙ୍ଗମହଲରେ ମୁଁ ଆସିକି ପହଞ୍ଚିଛି, ଆଖଡ଼ା ପୂଜା ସରିଛି, ପ୍ରଥମ ବହିର ନାଟକ ରିହର୍ସାଲ୍ ହେବ, ଦରିଆ କୂଳରେ ଦରଦୀ ବନ୍ଧୁ, ରାଜେନ୍ଦ୍ର ସାର୍ଙ୍କର ଆଉ ନନ୍ଦୁ ସାର୍ଙ୍କର ନାଟକ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। କ'ଣ କାମ ମିଳିବ ସେ କଥା ଜାଣିନି, କିନ୍ତୁ ଯାହା କାମ ମିଳିବ ମୁଁ 100% ଏଫର୍ଟ ଦେବି। ଆଉ ଆମ ପରିବାର ରଙ୍ଗମହଲ ଟିମ୍କୁ କେମିତି ଆଗକୁ ନେବି, ସେଇଟା ତ ସମସ୍ତଙ୍କର ଇଚ୍ଛା ଅଛି, ମୋର ବି ଇଚ୍ଛା ଅଛି ଯେ ଆମେ ସମସ୍ତେ ଭଲ କାମ କରୁ ଆଉ ଆମ ଟିମ୍ ବହୁତ ଆଗକୁ ଯାଉ, ବାସ୍ ଏତିକି। ନିଶ୍ଚିତ ମୋର ଗୋଟେ ଡାଇଲଗ୍ ଏବେ ଭାଇରାଲ୍ ହେଇଥିଲା ରାଜନନ୍ଦିନୀରେ, ସମୀର କ୍ୟାରେକ୍ଟରର ଡାଇଲଗ୍ ଥିଲା, ମୋ ପ୍ରେମିକାକୁ ମୁଁ ଛାଡ଼ିକି ଯାଉଛି, ପ୍ରେମିକା ମୋତେ ଛାଡ଼ିକି ପଳାଉଛି ଆଉ ମୁଁ ମଦ ପିଇଛି। ମଦ ପିଇ ସାରିଲା ପରେ ହଠାତ୍ ତା ମାନେ ଗୋଟେ ରାଗ ଆଉ ଭଲ ପାଇବା ଭିତରେ ରହିଛି, କିନ୍ତୁ ଗୋଟେ ଡାଇଲଗ୍ କହୁଛି, ନଦୀ, ନାରୀ, ନିଆଁ, ଏ ଦୁନିଆରେ ସମସ୍ତଙ୍କୁ ବିଶ୍ୱାସ କରାଯାଇପାରେ, ହେଲେ ଏ ତିନୋଟିକୁ ନୁହଁ। ନଦୀ ଯେ ତା ନିଜ ଇଚ୍ଛାରେ ମାଟି ଫଟେଇ ବହିଯାଏ, ଯେ ତା ନିଜ ଇଚ୍ଛାରେ କୂଳ ଲଙ୍ଘିଥାଏ। ସର୍ବଗ୍ରାସୀ ନିଆଁ ଆୟତରେ ଥିଲେ ମଣିଷକୁ ସାହାଯ୍ୟ କରେ, ଆଉ ଥରେ ଅଣାୟତ ହେଇଗଲେ ଏ ଦୁନିଆଟାକୁ ଜାଳି ପୋଡ଼ି ପାଉଁଶ କରିବେ। ଠିକ୍ ସେମିତି ନାରୀ ମିଛି ମିଛିକା ଭଲ ପାଆନ୍ତି, ଏ ପ୍ରେମିକର ହୃଦୟକୁ କାଚ ଘର ପରି ଭାଙ୍ଗି ଦେଇ ଆଉ କାହାର ହେଇଯାଆନ୍ତି। ପାଖରେ ଦେଖିଲେ ସ୍ୱର୍ଗ ପରି ଲାଗେ, ଦୂରେଇ ଗଲେ ମୋ ପ୍ରାଣ ଚାଲିଯାଏ। ପାଖରେ ଦେଖିଲେ ସ୍ୱର୍ଗ ପରି ଲାଗେ, ଦୂରେଇ ଗଲେ ମୋ ପ୍ରାଣ ଚାଲିଯାଏ। ମନେ ପଡ଼ିଗଲେ ରଙ୍ଗ ତୁଳି ଧରି, ମନେ ପଡ଼ିଗଲେ ରଙ୍ଗ ତୁଳି ଧରି ତମ ଚିତ୍ର ଆଙ୍କିଦିଏ। ଏ ରଙ୍ଗ ତୁଳି ଧରି କେତେ ଚିତ୍ର ମୁଁ ଆଙ୍କିଛି, କେତେ ଲିଭେଇଛି, କେତେ ଗଢ଼ିଛି, କେତେ ଭାଙ୍ଗିଛି। ଏ ଭଙ୍ଗାଗଢ଼ା ଦୁନିଆ ଭିତରେ ମୁଁ କ'ଣ ଆଜି ବଞ୍ଚିଛି ଯେ ତାକୁ ବଞ୍ଚେଇବି? ନମସ୍କାର। ମୁଁ ନିଶ୍ଚିତ ମୋତେ ଭଲ ଫିଡ଼ବ୍ୟାକ୍ ମିଳିଛି 2 ବର୍ଷରେ। ମୋତେ ଯାହା ନାଟକ, ପ୍ରଥମ ବର୍ଷ ମୋ ନାଟକ ମୋ ନାଁରେ ଥିଲା, ଜୀବନ ଖୋଜୁଛି ଜରା ନିବାସ, ସେ ନାଟକରେ ଭଲ ଅଭିନୟ ମିଳିଥିଲା, ଗୋଟେ ଆଣ୍ଟି ଚରିତ୍ରର କ୍ୟାରେକ୍ଟର। ତାପରେ ଅଲଗା ନାଟକ ବି ଥିଲା ରାଜନନ୍ଦିନୀରେ। ଏ ବର୍ଷ ସବୁ ଭଲ ଭଲ ନାଟକ ଥିଲା, ବହୁତ ଭଲ ଚରିତ୍ର ଥିଲା ହିରୋ କ୍ୟାରେକ୍ଟରରେ। ନେଗେଟିଭ୍ କରିନି, ପଜିଟିଭ୍ରେ ହିଁ ମୁଁ ଅଛି। ଆଉ ଏବେ ଆଶା କରୁଛି ଯେ ଭଲ କାମ ମିଳୁ ଆଉ ଭଲ ଅଭିନୟ କରିପାରେ। ନିଶ୍ଚିତ କଳା ଥିବା ଦରକାର, ସୁନ୍ଦର ଅସୁନ୍ଦରରେ କିଛି ନାହିଁ। ଏମିତି ବି ଯାତ୍ରା ଇଣ୍ଡଷ୍ଟ୍ରି, ମୁଁ କାହା ନାଁ ନେବିନି, ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ସେମାନେ କ'ଣ ଆଜ୍ଞା ସୁନ୍ଦର ଦେଖିବାକୁ ମୁଁ କହିପାରିବିନି, କିନ୍ତୁ ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ସୁନ୍ଦରଟା କିଛି ନୁହଁ, କିନ୍ତୁ ଗୁଣ ଥିବା ଦରକାର। ଯଦି ମୁଁ, କାରଣ ଲୋକମାନେ କାନ୍ଦିବେ ସେ ଆମର ଯେଉଁ କଳା ଅଛି ଭିତରେ ଆମେ କନ୍ଦେଇବା, ଯଦି ଆମ ଭିତରେ କିଛି ଗୁଣ ଅଛି, ଆମେ କିଛି ଆକ୍ସନ୍ ହଉ, ଆକ୍ଟିଂ ହଉ କି ଅଭିନୟର କୌଣସି ମାଧ୍ୟମରେ ଆମେ ଲୋକଙ୍କୁ ଆକର୍ଷିତ କରିପାରିବା, ସେଇଟା ଗୁଣ ଥିବା ଦରକାର। ସୁନ୍ଦରରେ ତ ଗୋଟେ ମୁହୂର୍ତ୍ତ ସମୟ, ଗୋଟେ ମୁହୂର୍ତ୍ତରେ କୌଣସି ଜିନିଷକୁ ଆମେ ଦେଖିଲେ ସୁନ୍ଦର ଲାଗିଲା, ବାସ୍, that's ଇଟ୍। ତାପରେ ଆମେ ଯଦି କାହାକୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆମେ କାହାକୁ ଦେଖିବାକୁ ଚାହିଁବା, ତାର କଳା ଦେଖିବା, ତା ସୁନ୍ଦରତା ନୁହେଁ।